ତାଳଚେର ଏମ୍ସିଏଲ୍ କୋଇଲା ଖଣିରେ ଡମ୍ପିଂ ୟାର୍ଡର କାନ୍ଥ ଭୁଶୁଡ଼ିବା ଘଟଣାକୁ 2 ଦିନ ହେଲାଣି। ଏବେ ବି ଦୁଇ ଜଣ ଠିକା କର୍ମଚାରୀ ଓ ଜଣେ ସିକ୍ୟୁରିଟି ଗାର୍ଡ କୋଇଲା ଗଦା ତଳେ ଚାପି ହୋଇ ରହିଛନ୍ତି। ଆଜି ସକାଳୁ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ସନ୍ଧାନୀ କୁକୁର ସହାୟତାରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତେବେ ପରେ ପ୍ରବଳ ବର୍ଷା ହେବାରୁ ମାଟି ଅତଡ଼ା ଖସୁଛି, ଫଳରେ ବନ୍ଦ ରହିଛି ଉଦ୍ଧାର କାର୍ଯ୍ୟ। ପାଣି ଖଣି ଭିତରକୁ ପ୍ରବେଶ କରୁଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ନୂତନ ଜ୍ଞାନକୌଶଳ ଯନ୍ତ୍ରାଂଶ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଉଥିବା ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି। ଦୁର୍ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ଉପଜିଲ୍ଲାପାଳ ଓ ଏମ୍ସିଏଲ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଉଦ୍ଧାର କାର୍ଯ୍ୟ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏମ୍ସିଏଲ୍ ଅଧିକାରୀ କହିଛନ୍ତି। ଗତକାଲି କୋଇଲା ଖାଦାନ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତିନି ଜଣ ଏବେ ବି ଚାପି ହୋଇ ରହିଛନ୍ତି।
ଯେଉଁ ଜାଗାକୁ ୱାର୍କର ମନା କରୁଛନ୍ତି, ସେଇଠି ପଠାଇବାକୁ ବାଧ୍ୟ କରୁଛନ୍ତି। ସେଇଥିରେ ପିଓ ସିଜିଏମ୍ ସବୁ ଏମାନେ ଇନଭର୍ଟ ରହୁଛନ୍ତି। ଆପଣ ଦେଖନ୍ତୁ, ଏତେ ବଡ଼ ହେଇଲା ଦୁର୍ଘଟଣା, ଏଥିରେ ବି ସାଙ୍ଗେ ସାଙ୍ଗେ ଏମ୍ସିଏଲ୍ର କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ ରାତିରେ। ଆପଣ ଦେଖିବେ, ଲାଇଟ୍ ଗୋଟେ ଆସିପାରିଲାନି କି ଏମ୍ସିଏଲ୍ ଗୋଟେ ଡୁଜର ବି, ବଡ଼ ଡୁଜର ଦେଲାନି ଯେ ଯେଉଁ ନଅ ଜଣ ୱାର୍କର ଆମର ବଞ୍ଚିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରିବା ପାଇଁ ବଡ଼ ଡୁଜର ଗୋଟେ ଦେଲାନି। ତେଲ ନାହିଁ, ଅପରେଟର ନାହିଁ, ଏଇସବୁ ଏମ୍ସିଏଲ୍ର ସଂସ୍ଥା।
ଏହାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏମ୍ସିଏଲ୍ କର୍ତ୍ତୃପକ୍ଷ। ଏହାକୁ ଡେଡ୍ ମାଇନ୍ସ ଘୋଷଣା କଲା ପରେ ବି ଏମ୍ସିଏଲ୍ ତା ନିଜର ସ୍ୱାର୍ଥ ପାଇଁ ଏବଂ ଡିଜିଏମ୍ସ ମନା କରିଥିଲେ ଏବଂ ସେ ବାଧ୍ୟବାଧକତାରେ ଏହାକୁ ଚଲେଇଛନ୍ତି, ଯାହାକି ଏହା ସମ୍ପୂର୍ଣ୍ଣ ଏମ୍ସିଏଲ୍ ଭୁଲ। ଏଇ ଘଟଣା ଫିର 2 ବର୍ଷ ପୂର୍ବରେ ଏହାର ଘଟିଥିଲା। ସେଥିରେ ବି ଦୁଇ ଜଣ ଲୋକ ବି ମର୍ମାହତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ତାଙ୍କର ଜୀବନହାନି ଘଟିଥିଲା ଏବଂ ଏଇଭଳିଆ ଘଟଣା ଏଇ ସେକେଣ୍ଡ ଟାଇମ୍।